ଆଉ ଏବେ ଦେଖିପାରୁଥିବେ ଦିଘା ଜଗନ୍ନାଥ ମନ୍ଦିରର ଦୃଶ୍ୟ କେମିତି ଦେଖାଯାଉଛି। ଏଇଠି ହେଉଛି ମାଉସୀ ବାଡ଼ି, ଆଉ ଏଇ ପାଖରେ ହେଉଛି ପୁରା ସମୁଦ୍ର କୂଳ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ତ ଏଇଠି ଲେଖା ହେଇଛି ଜଗନ୍ନାଥ ଧାମ। ଭିତରକୁ ଯାଇକି ଦେଖିବା ପ୍ରକୃତରେ ଜଗନ୍ନାଥ ଧାମ ଭଳିଆ ଲାଗୁଛି କି ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯାଉଛୁ ଆମେ ଦିଘା ଜଗନ୍ନାଥ ମନ୍ଦିର, ହେଲା କି? ଦିଘା ଯାଉଛୁ, ମାନେ ବର୍ତ୍ତମାନ ଟାଇମ୍ ହେବ ପାଖାପାଖି 3ଟା ହେଇଗଲା ନା, 3ଟା ହେଇଗଲାଣି। କିନ୍ତୁ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯିବା ପାଇଁ ପଡ଼ୁଛି। ମାନେ ଆମେ ବର୍ତ୍ତମାନ ଘରୁ ବର୍ତ୍ତମାନ ବାହାରିକି ଚାଲିଛୁ, ମୁଁ, ସଞ୍ଜୁ, ବୋଉ, ସାଇ, ଆମେ ଚାଲିଛୁ ଏଠୁ। ବାପା ଏକା ଘରେ ରହିଲେ, ଆଉ ଦାଦା, ଭାଉଜ, ବାପୁନୁ, ଦିଦି, ଭେଣୀ ବି ଯିବେ କି ନାହିଁ ମୁଁ ଜାଣିନି, ନନ୍ଦିନୀ, ସେମାନେ ସବୁ ସେପଟ ଦେଇକି ଆସୁଛନ୍ତି। ନଦୀ ଆରପଟରେ ସେମାନେ ଅଛନ୍ତି, ସେମାନେ ଅଟୋରେ ଆସୁଛନ୍ତି, ନଦୀ ଆରପଟରେ ରହିବେ। ଆମେ ଏଠି ଖାଲି ଘାଟଟେ ପାରିବୁ, ଡଙ୍ଗାରେ ଘାଟଟେ ପାରିବୁ। ତାପରେ ସେଇ ବିଜୁଳି ମାରିଲାଣି। ଆଉ ଏଇ ସମୟରେ ମୁଁ ଦେଖେଇ ଦେଉଛି କେତେ କେଡ଼େ ଜୋରରେ ମେଘ ଉଠିଛି। କିଛି ସମୟ ପୂର୍ବରୁ ଟିକେ ଝିପି ଝିପି ବର୍ଷା ହେଇଗଲା, ତ ଏବେ ଯେମିତି ବର୍ଷା ଉଠିଛି, ମାନେ ବର୍ଷା ସକାଳ କେମିତି ଡାକୁଛି ଦେଖିଛ? ନା ନା, ଇଏ ଅଣ୍ଡିଆ ପିନ୍ଧିବ ନା। ନା, ତମର ଆଗ ଦେଖି ଚାଲ, ପାଖ ଦେଖି ଚାଲ, ପାଖ ଦେଖି ଚାଲ। ୟାକୁ ଧର, ଇଏ ବେଶୀ ବଦମାସି ଦେଖୁଛି। ଚାଲ, ପାଖ ଦେଇ ଚାଲ, କିଛି କରିବନି। ତ ଦୌଡ଼ ଦୌଡ଼, ଜଲ୍ଦି ଜଲ୍ଦି, ଏସବୁ ଦୌଡ଼ିଲେ। ଓ ଓ, ତ ସକାଳଠୁ କିଛି ବି ବର୍ଷା ନଥିଲା, ବଢ଼ିଆ ପାଗ ଥିଲା। ସେଇଥିପାଇଁ ଆଜି ଦିଘା ଯିବା ବୋଲିକି ଏ ପ୍ଲାନ୍ଟେ ହେଲା। କିନ୍ତୁ ଠିକ୍ ଆମେ ଜଷ୍ଟ ବାହାରୁ ବାହାରୁ ବର୍ଷା ଆସିଗଲା, ପୁରା ପାଗ ହଠାତ୍ ଚେଞ୍ଜ ହେଇଗଲା। ତ ଯାହା ବି ହଉ ବାହାରିଛେ ମାନେ ଯିବା। ବର୍ତ୍ତମାନ ଚାଲୁଛୁ, ବର୍ତ୍ତମାନ ଯାଉଛୁ, ଏଠି ଡଙ୍ଗା ପାରି ହବୁ, ତାପରେ ସେଠୁ ଅଟୋରେ ପୁଣି ଯିବୁ। ଆ ବଉଆ।
ପଳେଇ ଆସ, ଜଲ୍ଦି ପଳେଇ ଆସ।
ଏ ଜାଗା ଅଛି, ଆଉ ଜାଗା ଅଛି। ହଁ, ବାକି ଥିଲା ସିଏ, ଆଉ ବାକି ଅଛି ନି କି? ବାକି କ୍ଲିୟର ହେଇଛି ନା ଆଉ? ତ ଫାଇନାଲି ଏବେ ଘାଟ ପାରିକି ଆଇଲୁ, ଆଉ ଅଟୋ ବି ଏପଟେ ଆମେ ଆସୁ ଆସୁ ଅଟୋ ବି ପହଞ୍ଚିଗଲା। ଏବେ ପଳେଇବା ଅଟୋରେ। ତମର ସିଆଡ଼େ ବର୍ଷା ହେଇନି? ମୁଁ କେଠି ବସିବି କି? କୋଉଠି ବସିବି? ମୋର ପଛକୁ ପଳେଇବି।
ପାଖକୁ ଦିଅ।
ଏ ମୁଁ ପଛରେ ବସିବି, ମୋ ପଛରେ ବସିବି। ନା ନା, ଉଠୁଛି ମଜା, ମୁଁ ଏଇଠି ବସିବି। ହଁ, ତ ଅଟୋ ପୁରା ଫୁଲ୍ ହେଇଯାଇଛି ହେଲା। କିଏ କିଏ ଆଇଛ ସମସ୍ତେ, ଭେଣୀ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଅଟୋ ପୁରା ଫୁଲ୍ ହେଇଯାଇଛି। ଚାଲ ଚାଲ, ଜଲ୍ଦି ଚାଲ, ବର୍ଷା ଆସିଲା। ତ ଫାଇନାଲି ଏବେ ପହଞ୍ଚିଗଲୁ ବେଙ୍ଗଲରେ, ନାଇଁ କି? ଯେହେତୁ ବେଙ୍ଗଲରେ ପହଞ୍ଚି ଯାଇଛୁ, ତେଣୁ ବେଙ୍ଗଲୀ ଭାଷାରେ କହିବା ପାଇଁ ପଡ଼ିବ। ତ ଫାଇନାଲି আমরা সবাই পৌঁছে গেছি ମାସି ବାଡ଼ିতে, ମାନେ ବୁଝିପାରୁନଥିବେ, ମାନେ ମାଉସୀ ବାଡ଼ି। ପ୍ରଥମ ଆସୁଛୁ ଜଗନ୍ନାଥ ମନ୍ଦିର, ଆଗ ଥିଲା ରାସ୍ତାରେ, କିନ୍ତୁ ଆମେ ଜଗନ୍ନାଥ ମନ୍ଦିର କ୍ରସ୍ କରିକି ଆଗ ଆସୁଛୁ ଜଗନ୍ନାଥଙ୍କ ମାଉସୀ ବାଡ଼ି ବୁଲିବା ପାଇଁ ଦିଘାରେ, ହେଲା କି? ଏଇଟା ଆମ ପୁରୀରେ ନୁହଁ, ଦିଘାରେ। ଆସ ସବୁ। ତ ଏଇଠି ହେଉଛି, ଏଠି କେଉଁଟା କି ସେଇଟା ନା ଏ ଦୁଇଟା ଯାକ? ଓ, ଜଗନ୍ନାଥଙ୍କ ମାଉସୀଙ୍କ ଦୁଇଟା ଘର ତ। ହଁ, ତ କିଛି ଏଇଭଳିଆ ଦେଖିପାରୁଥିବେ। ଇଏ ଗୋଟେ ସାମ୍ନାରେ ଗୋଟେ ମନ୍ଦିର ଭଳିଆ, ତାପରେ ଏଇଟା ପୁରା ସମୁଦ୍ର କୂଳ ପାଖରେ। ଆରପଟକୁ ଆଉ କିଛି ନାହିଁ ତ? ହଁ, ଏଇଟା ଗୋଟେ ଗାର୍ଡେନ ଟାଇପ୍ର ଅଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ପଛପଟରେ ଗୋଟେ ଗାର୍ଡେନ ଟାଇପ୍ର ଅଛି। ଆଁ ତ ଏଇଟା ଭିତରକୁ ଯିବାର କିଛି ଚାନ୍ସ ନାହିଁ ନା? ଏଇଠୁ ଦେଖିନିଅ ରେ ଛୁଆମାନେ, ଚପଲ କାଢ଼ିକି ଜୁହାର ସବୁ। ତ ଏଇଠି ବି ଜଗନ୍ନାଥଙ୍କ, ଏଇଠି ବି ଜଗନ୍ନାଥ, ବଳରାମ, ସୁଭଦ୍ରା ଅଛନ୍ତି। ତାପରେ ଏ ପାଖରେ କିଏ? ଏ ପାଖରେ କାଳୀ ନା?
ତ ପ୍ରଥମେ ଅଛନ୍ତି ମା କାଳୀ, ତାପରେ ସେ ସେଠି ବସିଛନ୍ତି କିଏ, ତାଙ୍କ ନାଁ କ'ଣ?
ଆମର ଇଏ ଆମର
କ'ଣ କୁହନ୍ତି ସେ? କ'ଣ ଜଣେ ଋଷି, ମାନେ ମା କାଳୀ, ତାପରେ କ'ଣ ତାଙ୍କ ପାଖରେ କ'ଣ ଜଣେ ଋଷି ବସିଛନ୍ତି।
ଋଷି ନୁହେଁ, ତାଙ୍କ ବାପା।
ହେଁ? ତାଙ୍କ ବାପା। ତାପରେ ଏଠି ମଝିରେ ଅଛନ୍ତି ଜଗନ୍ନାଥ, ବଳରାମ, ସୁଭଦ୍ରା। ଲାଷ୍ଟରେ ଇଏ କିଏ ଭେଣି? ମଗର, ମାନେ ମା ଗଙ୍ଗା ମାତା କି? ଗଙ୍ଗା ମାତା, ହଁ। ମଗର ତାଙ୍କ ବାହନ ଅଛନ୍ତି। ତ ନିଶ୍ଚୟ ମାତା, ହଁ, ଏଇଭଳିଆ ଜୁହାର ହୁଅନ୍ତି। ହଁ, ଏଭଳିଆ କିଏ ଜୁହାର ହେଇଛ? ହଁ, ମୁଁ ଟିକେ ପାଖରୁ ଦେଖିଦେଉଛି, ଭିତରୁ ଦେଖିପାରୁଥିବେ, ଇଏ ହେଉଛନ୍ତି ମା ଗଙ୍ଗା ମାତା। ଚାଲ ଏବେ ଚାଲ ଆଜ୍ଞା।
ମା କହିଥିଲା ଗଙ୍ଗା ପାଣିକୁ ଡେଇଦେଲେ ସବୁ ବନ୍ଧ ଛାଡ଼ିଯିବ।
ହଁ।
ମୁଁ ଆଉ ଡବଲ।
ତ ଏଇଟା ଏକଦମ ପୁରା ସମୁଦ୍ର କୂଳ ପାଖରେ, ହେଲା କି, ପୁରା ବିଚ୍ ପାଖରେ। ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ମାଉସୀ ବାଡ଼ି, ଆଉ ଏଇ ପାଖରେ ହେଉଛି ପୁରା ସମୁଦ୍ର କୂଳ, ପୁରା ଫାଙ୍କା। ଆଜ୍ଞା।
ଗାଧୋଇବାକୁ ଇଚ୍ଛା ହଉଛି।
ଗାଧିବାକୁ ଇଚ୍ଛା ହେଉଛି? ଏଇ ଗାଧିବ।
ଗୋଟେ ଗାମଛା ପାଖରେ ଅଛି, ଗୋଟେ ହାଫ୍ ପ୍ୟାଣ୍ଟ ଲଗେଇଥିଲା।
ଏବେ ସନ୍ଧ୍ୟାବେଳେ ଗାଧିବୁ।
ଗାତେ ମନେ ଅଛି।
ହଁ, ଏଠି ପବନ ଲାଗୁଛି, ଗୋଟେ ବଢିଆ ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ହେଲା କି। ଯିବା ଗାଧିବା। କିଏ ରହିବ?
ଗାମଛା କିନ୍ତୁ ଅଛି।
ଗାମଛା ଅଛି?
ଗାମଛା ଅଛି।
ଗାଧେଇବୁ କି?
ଇଚ୍ଛା ହଉଛି।
ଆଚ୍ଛା, ଯିବା କି ସମୁଦ୍ର କୂଳ ମଝିରେ ଟିକେ ଯିବା? ଏ ଯିବ କେହି ସମୁଦ୍ର କୂଳ ପାଖ ଆଡ଼କୁ କେହି ଯିବ?
ଯିବା, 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 ଯିବା।
ଆଉ ଚାଲ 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 ଚାଲ। ଦାଦା ଯିବୁ ତ? ଆଉ ଜଣଙ୍କର ଭିଡ଼ିଓ ହେଉଛି ନା ରିଲ୍ସ? ରିଲ୍ସ ହେଉଛି, ରିଲ୍ସ। ଏ ରିଲ୍ ବାହାରି ପଡ଼ିବ ସବୁ, ପଳେଇ ଆସ। ତ ଆମେ ଏବେ ଅଛେ ମାଉସୀ ବାଡ଼ି ପାଖରେ ଯେଉଁ ବିଚ୍ ଅଛି ସେଇଠି। ତ ସେଇଠିକି ଯିବା ଏଇପଟେ।
ନ୍ୟୁ ଦିଘା ପାଖରେ ମାଉସୀ।
ନ୍ୟୁ ଦିଘା ପାଖରେ, ହଁ। ତ ନ୍ୟୁ ଦିଘା ପାଖରେ ମାଉସୀ ବାଡ଼ି, ହେଲା କି। ଏଇଠି ଟିକେ ଦୂରରେ ନ୍ୟୁ ଦିଘା, ନ୍ୟୁ ଦିଘାର ବିଚ୍ଟା ଏଇଠି ଦେଖାହେଉଛି। ବହୁତ ଲୋକ ସେଠି, ପ୍ରବଳ ଲୋକ। ଆଉ ସେଠି ଯେଉଁ ପାରାସୁଟ୍ରେ, ବୁଟ୍ରେ ସବୁ ପାରାସୁଟ୍ରେ ଉଡ଼ନ୍ତି, ସେଇଭଳିଆ ବି ଉଡ଼ୁଛନ୍ତି, ଦେଖାଯାଉଛି। ପ୍ରଥମେ ଏଇଠି ଟିକେ ବିଚ୍ ପାଖରେ ଯାଇକି, ଏଇଠି ପୁରା ଫାଙ୍କା, ହେଲା କି, ଫାଙ୍କା ଜାଗାରେ ଟିକେ ଭଲ ଲାଗେ। ଆଜ୍ଞା। ହଉ, ସେ କହୁଛି ସିଏ ହକ୍ ମ୍ୟାନ୍, ବଡ଼ ବଡ଼ ପଥର ଗୁଡ଼ା ସବୁ ଗୋଟେ ହାତରେ ଟେକିଦେବ। ତ ଏଇଠି ଟିକେ ମାଉସୀ ବାଡ଼ି ପାଖରେ କାହିଁକି ମୋତେ ଟିକେ ଭଲ ଲାଗୁଛି, କାହିଁକିନା ଫାଙ୍କା ଫାଙ୍କା ଅଛି, ତେଣୁ ପରିବେଶଟା ଟିକେ ଭଲ ଲାଗୁଛି। ଏ ହୋ, ଏ ଏଇଠୁ ପାଣି କେଉଁଠୁ ଆଉଛି? ଏଇଠି ପାଣି କେଉଁଠୁ ଆଉଛି? ଏଇଠି କେମିତି ମାନେ ଏ ଉପରେ ବାଲି, ଏଇଠୁ ପାଣି କେଉଁଠୁ ବାହାରି ଆସୁଛି? କିଏ ଗାଧେଇବ? ଗାଧେଇବ କିଏ? ଏ ଗାଧେଇବ କିଏ? ଏଇ ଏଇ ଏଇ, ତାଙ୍କର ଦି ଜଣ ହଜବେଣ୍ଡ ୱାଇଫ କଣ ଚୁପଚୁପିଆ କଥା ହେଇକି ଯାଉଛନ୍ତି? ଏ କଣ ଚୁପଚୁପିଆ କଥା ହଉଛ ରେ? ଏ କିସ ଉଦା କର। ଆଗରେ ଦାଦା ଆଉ ଭାଉଜ ଦୌଡ଼ ଦୌଡ଼ ଯାଉଛନ୍ତି। ଯା ଯା ଯା, ଉଦା ହେଇଯିବୁ ଯା। ପାଣି ଛାଟନି, ପାଣି ଛାଟନି। ତ ସମସ୍ତେ ଆସିଛୁ ସମୁଦ୍ର କୂଳକୁ ବୁଲିବା ପାଇଁ। ଏକା ଭେଣି ରହିଗଲେ, ଭେଣି ଯାଇକି ସେଠି ବସିଛନ୍ତି, ସେ ଆସିନାହାନ୍ତି। ଏକା ଭେଣି ରହିଗଲେ ସେଠି। ତ ଯଦି ଆମେ ଯଦି ଏଇଟା ଦିନ ବେଳା ଆସିଥାନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଯଦି ଦିନ ବେଳା ଆସିଥାନ୍ତୁ ତାହେଲେ ଗାଧେଇଥାନ୍ତୁ ନିଶ୍ଚୟ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ଆଉ ଗାଧେଇବାନି। ଗୀତ ଜୋରେ। ଏ ବାହାରି ଆସେ, ଏ ବାହାରି ଆସେ, ଏ କେହି ବାହାରୁନ କାହିଁକି? ବାହାରି ଆସ। ଫାଇନାଲି ସେମାନେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ହେଲା। ସେଠୁ ମାଉସୀ ବାଡ଼ିଠୁ, ମାଉସୀ ବାଡ଼ିରେ ବୁଲାବୁଲି ସାରିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। କିନ୍ତୁ ଟିକେ ବର୍ଷା ଏଠି ଆସିଗଲା, ହେଲା, ଝିପି ଝିପି ବର୍ଷା ଏବେ ବି ହେଉଛି। ତ ସେଇଥିପାଇଁ ଦାଦା ବର୍ତ୍ତମାନ ଖୁସିରେ ନାଚି ହେଉଛି। ଏ ତୁ ନାଚି ନାଚି ଯା, ତୁ ନାଚି ନାଚି ଯା।
ନା, ଲୋକ ଏଠି ପାଗଳ ଭାବିବ।
ତାକୁ ଦେଖୁନ।
ମାନେ ଜଗା କତିକି ଆସିକି ହରେ କୃଷ୍ଣ ହରେ ରାମ କରିବେ।
ହଁ, ଇଏ ବି ଧରିଗଲା ସେମିତି। ଥାଉ ଥାଉ ଥାଉ, ଏ ସାଇଡ୍ ଦିଅ, ସାଇଡ୍ ଦିଅ, ପଳେଇ ଆସ। ତ ବର୍ତ୍ତମାନ ଏଇଠି ରହିଲା ଅଟୋ। ଏଇଟା ପାର୍କିଂ ଭଳିଆ ଗୋଟେ ରାସ୍ତାଟେ ଅଛି, କିନ୍ତୁ ଏଇଠି ସାଇଡ଼୍ରେ ଅଟୋ ସବୁ ପାର୍କ ହେଉଛି, ହେଲା। ଏଇଠୁ ଚାଲି ଚାଲିକା ଯିବୁ ମନ୍ଦିର ଭିତରକୁ। ତ ଏଇଠି ଏଇଟା ହେଉଛି ରୋଡ଼। ଏଇ ରୋଡ଼ ସାଇଡ଼୍ରେ ଏଇ ଗଳିରେ ରହିଲା ଅଟୋ। ଏବେ ଆମେ ଯିବୁ ଏଇ ଆଡ଼କୁ। ମନ୍ଦିରଟା ଠିକ୍ ଜଷ୍ଟ ଏ ବିଲ୍ଡିଂ ଆର ପଟରେ ଅଛି। ତ ଜଗନ୍ନାଥ ମନ୍ଦିର ମୁଁ ତ କେବେ ଯାଇନି, ଆମ ପୁରୀ ଜଗନ୍ନାଥ ମନ୍ଦିର। ମୁଁ ଶୁଣିଛି ଲୋକଙ୍କଠୁ ଯେ ସେଠି ଗଲେ କାଳେ ବହୁତ ଶାନ୍ତି ମିଳେ। ତ ମାଉସୀ ବାଡ଼ି ବୁଲିଆଇଲୁ, ସେଠି ଫାଙ୍କାରେ ଥିଲା ବୋଲିକି। ହଁ, ସମୁଦ୍ର କୂଳଟା କାହାକୁ ବା ଭଲ ନ ଲାଗେ, ସେଇଥିପାଇଁ ମୋତେ ସମୁଦ୍ର କୂଳଟା ଭଲ ଲାଗିଲା। ବାକି ଏବେ ଯିବୁ, ଦେଖିବୁ ମାନେ ଏଠିକାର ଜଗନ୍ନାଥ ମନ୍ଦିର, ଦିଘା ଜଗନ୍ନାଥ ମନ୍ଦିର କେମିତିଆ। ବର୍ଷା ଏବେ ବି ହେଉଛି। ଚାଲ, ବର୍ଷାରେ ଉଦା ହେଇ ହେଇ ମନ୍ଦିର ବୁଲିବା ମଜା ଗୋଟେ ଅଲଗା। ଏଠି ଦିଦି ଏଠି ୟା ଉପରେ ଛିଡ଼ା ହେଇଛନ୍ତି କିଏ? ନିତାଇ ଗୌର ନା? ଏଇଟା ହେଉଛି ମନ୍ଦିରର ବାହାର, ମାନେ ରାସ୍ତା ପଟ ଗୋଟେ ଗାର୍ଡେନ ଟାଇପ୍ରେ, ଗାର୍ଡେନ ନୁହଁ କିନ୍ତୁ ଗାର୍ଡେନ ଭଳିଆ। ସବୁ ସନ୍ଧ୍ୟାବେଳେ ବସିବା ପାଇଁ ସିଟ୍ ଗୁଡ଼ା ତିଆରି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ତ ମନ୍ଦିର ଦେଖାଗଲାଣି, ୟାରି ଭିତରକୁ ବର୍ତ୍ତମାନ ଯିବା। ଏଇଟା ହେଉଛି ଦୁଆର, ମନ୍ଦିର ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଏଇଠୁ ଭିତରକୁ ଯିବା ମନ୍ଦିର। ଏ ଲାଇଟିଂ ହେଉଛି, ବିଜୁଳି ମାରୁଛି ଦିଦି, ବିଜୁଳି ମାରୁଛି କିଛି। ତ ଏ ବର୍ଷାରେ ଆଜି ଫିକ୍ସ ହେଇଛି ବୁଲିବା, ମାନେ ଆଜି ବୁଲିବା, ବର୍ଷା ହଉ ଯାହା ବି ହଉ। ହେଲା, ସେ ଆକୁ କାଳେ ପଛରେ ରହିବ।
ସେ କହୁଛି ଛୁଆମାନେ କାଢ ଗଲେ।
ମାନେ ଆଗରେ, ମୁଁ ପଛରେ।
ସମସ୍ତେ ଆଇଲେ ନା ରହିଗଲେ?
ତ ଏଇଠି ଲେଖା ହେଇଛି ଜଗନ୍ନାଥ ଧାମ। ତ ଭିତରକୁ ଯାଇକି ଦେଖିବା ପ୍ରକୃତରେ ଜଗନ୍ନାଥ ଧାମ ଭଳିଆ ଲାଗୁଛି କି ନାହିଁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ରାତିରେ ଦେଖିବାକୁ ଭଲ ଲାଗୁଛି, ଭିତରକୁ ଗଲେ ଜଣାପଡ଼ିବ କେମିତି ଅଛି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଠି ପୋଲିସ କର୍ମଚାରୀମାନେ ଅଛନ୍ତି। ତ ଏଣ୍ଟ୍ରି ଗେଟ୍ ପାଖରେ ଲମ୍ବା ଲାଇନ୍ ଲାଗିଛି। ତ କାଳେ ଏଠି ମୋବାଇଲରେ ଭିଡ଼ିଓ ସୁଟ୍ କରିବାକୁ ଦେବେ ନ ଦେବେ, ତ ସେଇଥିପାଇଁ ଆମେ ଆଗ ଏଣ୍ଟ୍ରି କରିଯିବୁ ଭିତରକୁ। ଭିତରେ ଯଦି ଭିଡ଼ିଓ ବନେଇବା ପାଇଁ ଦେବେ ତାହେଲେ ଭିତରେ ବନେଇବି, ନହେଲେ ମୁଁ ବାହାରକୁ ଯେମିତି ହଉ ଆପଣମାନଙ୍କୁ ଦେଖେଇଦେବି। ସେଠି ଏଣ୍ଟ୍ରି ଗେଟ୍ ପାଖରୁ ଦେଖିପାରୁଥିବେ କେମିତିଆ। ଏଇପଟେ ଆମେ ଯିବୁ। ଏଇଠି ଆଗରେ ଏଣ୍ଟ୍ରି ହେଉଛି ବୋଧେ, ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି। ମୁଁ ଟିକେ ଗୋଡ଼ ଧୋଇନି। ତ ଏବେ ଫାଇନାଲି ପହଞ୍ଚି ଯାଇଛି ଆମେ ଭିତରେ। ଗୋଟେ କଥା ମୁଁ ଏଠି କହିଦିଏ, ମୋବାଇଲ ଭିତରକୁ ଏଣ୍ଟ୍ରି ଅଛି, ଆମକୁ ଚେକ୍ କଲେ ମୋବାଇଲ ଅଛି ଦେଖିକି ଛାଡ଼ିଦେଲେ। ବାକି କେତେ ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିବା ପାଇଁ ଦେଉଛି ସେଇଟା ମୁଁ ଦେଖେଇବି। ଆଉ ସମସ୍ତେ ପଳେଇଲେ, ମୁଁ ଗୋଡ଼ ଧୋଇନି, ରୁହ। ଏଇଠି ଗୋଡ଼ ଧୋଇବାର ବ୍ୟବସ୍ଥା ଅଛି। ଏବେ ଗୋଡ଼ ଧୋଇବା ସରିଲା। ଆଉ ଏବେ ଦେଖିପାରୁଥିବେ ଦିଘା ଜଗନ୍ନାଥ ମନ୍ଦିରର ଦୃଶ୍ୟ କେମିତି ଦେଖାଯାଉଛି ରାତିରେ। ଆଉ ଏପଟେ କିଛି ଡିଜାଇନ ଗୋଟେ ସୁନ୍ଦରତା ଦେଖିବା ପାଇଁ କି ଏମିତିଆ ଏପଟେ ତିନିଟା, ଏପଟେ ତିନିଟା ତିଆରି ହେଇଛି। ଆଉ ଏଠି ତଳେ ଦେଖିପାରୁଥିବେ ମନ୍ଦିର ପର୍ଯ୍ୟନ୍ତ ଯିବା ରାସ୍ତା ବି ପୁରା ମାର୍ବଲ ପଥର। ଆଉ ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ପ୍ରଥମେ ଗରୁଡ଼ ସ୍ତମ୍ଭକୁ ସମସ୍ତେ ଜୁହାର ହେଉଛନ୍ତି। ଆଚ୍ଛା, ଏ ଗରୁଡ଼ ସ୍ତମ୍ଭକୁ ତ କୁଣ୍ଢେଇ ହେବନି, ହେଁ, ବହୁତ ଉପରେ ରହିଯାଉଛି ଗରୁଡ଼ ସ୍ତମ୍ଭ। ମାନେ ମୁଁ ଏଇପଟେ ଦେଖିଦେଉଛି, ମୋ ହାଇଟ୍ ଦେଖିପାରୁଥିବେ, ଗରୁଡ଼ ସ୍ତମ୍ଭ ମୋ ହାଇଟ୍ଠୁ ବି ଅଧିକା। ଯାହା ବି ହଉ ଟିକେ ପ୍ରଣାମ କରିଦେଲେ। ତାପରେ ଏବେ ଯିବା ମନ୍ଦିର ଭିତରକୁ।
ଏଇଟା ହେଉଛି ମନ୍ଦିର ପ୍ରବେଶର ଦୁଆର।
ଏଇଠି ବି ପ୍ରବଳ ଭିଡ଼। ତ ଏଇଠି ଭିଡ଼ିଓ ବନେଇବାକୁ ଦେବେ କି ନ ଦେବେ ମୁଁ ଜାଣିନି।
ତ ଫାଇନାଲି ଏଠି ମନ୍ଦିର ଭିତରେ ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି। ତ ତଥାପି କିଛି ଲୋକ ନ ମାନିକି ଭିଡ଼ିଓ ଫଟୋ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ତାରି ଭିତରେ ମୁଁ ବି ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି।
ହ୍ୟାଲୋ।
ତ ଫାଇନାଲି ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ତ ୟା ଭିତରେ ବି ସିକ୍ୟୁରିଟି ମାନେ ବହୁତ ଷ୍ଟ୍ରିକ୍ଟ, ଭିଡ଼ିଓ ବନାଇବା ପାଇଁ ଦେଉନାହାନ୍ତି। ତଥାପି ମୁଁ ଖାସ୍ ଆପଣମାନଙ୍କ ପାଇଁ ଯେତିକି ସମ୍ଭବ ସେତିକି ଭିଡ଼ିଓ ବନେଇକି ଦେଖେଇ ଦେଉଛି।
ତାପରେ ଏଇଟା କି ମନ୍ଦିର ଦାଦା? ଏଇଟା ଲାଷ୍ଟରେ ଏଇଟା କି ମନ୍ଦିର? ତ ଏଇଟା ହେଉଛି ଶେଷ ମନ୍ଦିର। ଏଇଟା ହେଉଛି ମେନ୍ ଜଗନ୍ନାଥଙ୍କ ମନ୍ଦିର। ତ ବାହାର ପଟରୁ ସମସ୍ତେ ଭିଡ଼ିଓ ବନେଇ ପାରୁଛନ୍ତି, କିନ୍ତୁ ଭିତରୁ ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି।
ପଛରେ ଏଇ ମନ୍ଦିରଟା ମୁଁ କହିଲି, ଏଇଟା ହେଉଛି ସ୍ନାନ, କହୁଛନ୍ତି କିଛି ଲୋକ କି ସ୍ନାନ ମନ୍ଦିର ବୋଲିକି, ମାନେ ଜଗନ୍ନାଥଙ୍କୁ ଯେତେବେଳେ ସ୍ନାନ କରାହୁଏ ଏଇ ମନ୍ଦିରରେ ସ୍ନାନ କରାହୁଏ। ତ ଏଇଟା ହେଉଛି ଶେଷ ମନ୍ଦିର।
ଚାରିଥରକ ଏମିତି ମନ୍ଦିର ସବୁ ବନା ହେଇଛି ବିଭିନ୍ନ କିମ୍ବଦନ୍ତୀ ନେଇକି।
ତାପରେ ହଁ, ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ କେବେ ପୁରୀ ଜଗନ୍ନାଥ ମନ୍ଦିର ବି ଯାଇନି। ତ ମନ୍ଦିରରୁ ବାହାରି ସାରିବା ପରେ ମୁଁ ମନ୍ଦିର ବାହାରରୁ ମନ୍ଦିରର ଦୃଶ୍ୟ ମୁଁ ଟିକେ ଦେଖେଇ ଦେଉଛି। ଏଇ ହେଉଛି ଜଗନ୍ନାଥଙ୍କ ଦିଘା ମନ୍ଦିର, ଦିଘା ଜଗନ୍ନାଥ ମନ୍ଦିର। ଆଉ ସଭା ଶେଷରେ ରହିଲା ସ୍ନାନ ମନ୍ଦିର। ତ ଏଇଭଳିଆ କିଛି ବାହାରର ଦୃଶ୍ୟ ମନ୍ଦିରର। ବୁଲାବୁଲି ସରିଗଲା ପା, ସେ କ'ଣ କହୁଛି ଆହୁରି ବୁଲିବ। ତ କୁଆଡ଼େ ଗଲରେ ଛୁଏଁ, ମୋତେ ନେଇଯାଉ ରେ ସାଙ୍ଗରେ।
ସାର୍, ଚାଲ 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 ଚାଲ।
ତ ଏବେ ମନ୍ଦିର ବୁଲାବୁଲି ସରିଲା, କିନ୍ତୁ ଆଉ ଗୋଟେ କଥା ମୁଁ ଗୋଟେ କଥା କହିଦେଉଛି। ଦାଦା ଆସିଲୁ। ତ ମନ୍ଦିର ତ ବୁଲାବୁଲି ସରିଲା, କିନ୍ତୁ ଗୋଟେ କଥା ମୁଁ ଏଠି କହିଦେଉଛି କି ଆମ ପୁରୀ ଜଗନ୍ନାଥ ମନ୍ଦିରରେ ସମସ୍ତେ କୁହନ୍ତି କି ମନ୍ଦିର ଭିତରେ ପଶିଗଲେ କାଳେ ବହୁତ ଶାନ୍ତି ଲାଗେ, ବାହାରର କୋଳାହଳ କିଛି ଶୁଭାଯାଏନି। କିନ୍ତୁ ଇଏ ମନ୍ଦିର ଭିତରକୁ ପଶିଗଲା ବେଳକୁ, ମୁଁ ତ ପୁରୀ ଜଗନ୍ନାଥ ମନ୍ଦିର ଯାଇନି, କିନ୍ତୁ ମୋତେ ଏଇଠି ଲାଗୁଛି କି ସେଇଟା ଏଠି ନାହିଁ।
ଆଗ 20 ତାରିଖ
ସେଇ ଆଗ 20 ତାରିଖ। ଓ ଭେଣି କହୁଛନ୍ତି ଆଗ 20 ତାରିଖ ପୁରୀ ଯିବା ବୋଲିକି। ତ ହଁ, କିନ୍ତୁ ଏଇଠି ଏଠି ଜଗନ୍ନାଥ ଧାମ ବୋଲି ଲେଖିଛନ୍ତି ସିନା, କିନ୍ତୁ ସେଇ ଜିନିଷଟା ମୋତେ ଟିକେ କାହିଁ ମିସିଂ ମିସିଂ ଲାଗିଲା, ଭଲ ଲାଗିଲାନି।
ଏଠି ସେ ଶାନ୍ତି ନାହିଁ। ଜଗନ୍ନାଥ ଧାମ ପୁରୀ ଧାମ।
ଯାହା ବି ହଉ, ଆସିଥିଲୁ ଥରେ ମନ୍ଦିର ବୁଲିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ, ଦର୍ଶନ ହେଇଗଲା, ସିଏ ବି ବର୍ଷାରେ ଭିଜି ଭିଜି। ହଁ, ତ ମନ୍ଦିରରୁ ବାହାରି ଯିବା ପୂର୍ବରୁ ମୁଁ ମନ୍ଦିରର ବାହାର ଭ୍ୟୁ ଆଉ ଥରେ ଦେଖିଦେଉଛି। ଏଇପଟରୁ ଟିକେ ଦେଖିବା ପାଇଁ ମନ୍ଦିରର ବାହାର ଭ୍ୟୁଟା ଏଇପଟରୁ ଭଲ ଲାଗୁଛି ଦେଖିବା ପାଇଁ। ଆଉ ବାହାରେ ଆକର୍ଷଣ ପାଇଁ କିଛି ଏଇଭଳିଆ। ଆଉ ସେଇଟା ହେଉଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍। ଏ ଓଦା ତ ହେଇଗଲେ, ଓଦା ତ ହେଇଗଲେ। ଆଉ କୁଆଡ଼େ ଯିବାର ଅଛି କି? ଆଉ ଜଣକୁ ଦେଖ, ପୁରା ମୁଣ୍ଡ ଭିଜି ଯାଇଛି ୟାର।
ଆଉ ବାକି
ତ ବର୍ଷାରେ ଭିଜି ଭିଜି ଦିଘା ଜଗନ୍ନାଥ ମନ୍ଦିର ବୁଲିବା ସରିଲା। ଏବେ ସିଧା ପଳେଇ ଆସୁଛୁ ଘରକୁ, ମାନେ ଆମ ଘରକୁ ବି ଯାଇନୁ, ଦିଦି ଘରକୁ ପଳେଇ ଆସୁଛୁ ହେଲା, କାହିଁକିନା ବହୁତ ରାତି ହେଇଯାଇଥିଲା ସେତେବେଳେ। ଏବେ ତ ଏବେ କେତେ ସମୟ ହେଲାଣି?
ରାତି 9ଟା।
ଏବେ ରାତି 9ଟା ହେଲାଣି।
ନା, 9ଟା।
ନା, 9ଟା ପାଖାପାଖି। ହଁ, ଏବେ 9ଟା ହେଇଛି। ତ ଏବେ ଘାଟ ବନ୍ଦ ହେଇଯାଇଥିବ, ଆଉ ଡଙ୍ଗା ଚାଲୁନଥିବ ହେଲା କି। ତ ଏବେ ଡଙ୍ଗା ନ ଚାଲିଲେ ତ ଆରପଟକୁ ଯାଇ ହେବନି। ତ ସେଥିପାଇଁ ସିଧା ପଳେଇ ଆସୁଛୁ ଦିଦି ଘରକୁ। ତ ବର୍ତ୍ତମାନ ଚାଲିଛି ଖାଇବା କାର୍ଯ୍ୟକ୍ରମ। ଇଏ କ'ଣ ଦିଦିଟା ଦିଦି, ଇଏ ଦିଦିଟା କ'ଣ?
ଗୋଟେ ଜନତା, ଗୋଟେ କଂଗ୍ରେସ।
ହଁ,
ନା, ଗୋଟେ ଇଣ୍ଡିଆ, ଗୋଟେ ପାକିସ୍ତାନ। ହଁ, ଏକା କଥା।
ଓହୋ, ଗୋଟେ ହଉଛି ଘୁଗୁନି ଆଳୁଦମ, ମୁଢ଼ି ସାଙ୍ଗରେ ଘୁଗୁନି। ବି ଯିଏ ଯାହା ପରିବାର ସବୁ ସାଙ୍ଗରେ ବସିକି ଖାଉଛନ୍ତି ତ ତାଙ୍କର।
ତମ ପରିବାର ବି ନେଇଛନ୍ତି ତ?
ଆମ ପରିବାର ଏକା ସାଙ୍ଗରେ ବସେନି।
ନା, ସରି, ଯିଏ ଯାହା ପରିବାର କହିବାଟା ମୋର ମିଷ୍ଟେକ୍ ହେଇଗଲା। ଇଏ ମାନେ କିସ କୁହାହବ, ସ୍ୱାମୀ ସ୍ତ୍ରୀ ଆଉ ଛୁଆ। ଆମର ପଳେଇ ଆସ ବେ।
ଘଇତା ମାଇପ।
ଘଇତା ମାଇପ ନା, ହଁ, ମୋର ଭୁଲ ହେଇଗଲା।
ଚାରିଜଣ ତାହେଲେ ହେଇଗଲା। ଏ ରେ, ତାହେଲେ ତ
ବାବା ଚାଲେ।
ଆମର ବି ପଳେଇ ଆସ ନା।
ତା ବାପା ହାତରେ ନା। ଆମ ଆମର ପଛରେ ସବୁ ଖାଇବା। ଆମ ପଛରେ ଖାଇବା। ସେମାନେ ତାର ଭିନ୍ନ।
ତ ଯାହା ବି ହଉ, ଦିଘା ଜଗନ୍ନାଥ ମନ୍ଦିର କେମିତି ତ ଦେଖିଲେ ସାଙ୍ଗମାନେ। ତ ଆଜି ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।